ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ସମସ୍ତଙ୍କୁ ଜାଣିଛ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ସକାଳୁ ସକାଳୁ ଆମେ ଉଠି ପଡ଼ିଛୁ। ସକାଳୁ ମାନେ ଏତିକି ବେଳେ ହିଁ ସବୁବେଳେ ଉଠୁ। ଦେଖନ୍ତୁ, ପୁରା ଅନ୍ଧାର, କିନ୍ତୁ 6ଟା ବାଜିଛି, 6ଟା ଯାକ 5 ମିନିଟ୍ ଅଛି। ତ ଇଏ ବି ଆସିଯାଇଛି, ରେଖା ଆସିଯାଇଛି। ରେଖା ତାର କ୍ଲିନିଂ କରିଦେଉଛି ଆଉ ମୁଁ ବି ଉଠି ଯାଇଛି। ଝିଅର ଟିଫିନ୍ ଫିଫିନ୍ ରେଡ଼ି କରିଦେଇଛି। ସେ ଯିବ, ସ୍କୁଲ ଯିବ ଆଜି ତାର ସ୍ପୋର୍ଟସ୍ ପାଇଁକା। ଆମେ ବି ଆଜି ସମସ୍ତେ ଯିବୁ। ତ ଜଲ୍ଦି ଜଲ୍ଦି ସବୁ କାମ ସାରି, ଆକ୍ଚୁଆଲି ଆମେ ମାନେ ୱାର୍କିଂ ଡେରେ ଏତିକି ବେଳୁ ଉଠୁ, ସଟରଡେ ସଣ୍ଡେ ଟିକେ ଲେଟ୍ ହୁଏ, ବଟ୍ ଆଜି ଟିକେ ଜଲ୍ଦି ଉଠି ଆସିଛୁ ଯେମିତି କାମ ଅଛି। ତ ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିକି। ଏମିତି ଭଲ ଲାଗେ ଯେତେବେଳେ ମାନେ ଟିକେ ଜଲ୍ଦି ଉଠି ଯାଇଥିବ, କାମ କମ୍ ଥିବ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା କେମିତି ଚାଲିଛି ଆଜି। ତାପରେ ରେଖା ଆସିକି ତାର କାମ ସବୁ କରୁଥିଲା, କ୍ଲିନିଂ ଫ୍ଲିନିଂ। ଆଉ ମୁଁ ବି ଟିକେ ବ୍ୟସ୍ତ ଥିଲି, କାରଣ ଝିଅର ଖାଇବାକୁ ରେଡ଼ି କରୁଥିଲି। ତାକୁ ରେଡ଼ି କରିକି ଖାଇବାକୁ ଦେଇକି ତାକୁ ପଠେଇବୁ, ତାପରେ ଆମେମାନେ ବି ବାହାରିକି ଯିବୁ। ତ ସେଥିପାଇଁ ସକାଳୁ ସକାଳୁ ଆଜି ଟିକେ ବିଜି ବିଜି ଥିଲା, ତ ସେଥିପାଇଁକା। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ରେଖା ତାର କଥା ହେଇ ହେଇ ତାର କାମ କରୁଛି। ତ ସକାଳୁ ବହୁତ ଜଲ୍ଦି ସେ ପଳେଇ ଆସେ, ତ ସେଥିପାଇଁ ତାକୁ ଟିକେ ଟାଇମ୍, ତାର ଅଲଗା କାମ ବି ଥାଏ, ସେଥିପାଇଁ ଆମ ଘରେ ଜଲ୍ଦି ଆସିକି କାମ ସାରିକି ସେ ଯିବାକୁ ପଡ଼େ। ତ ଦେଖନ୍ତୁ, ସକାଳୁ କେତେ କୁହୁଡ଼ି କୁହୁଡ଼ି ଭଳିଆ ହେଇଛି, ବଢ଼ିଆ ଲାଗୁଥିଲା ସକାଳୁ। ତ ଝିଅ ବି ରେଡ଼ି ହେଇଯାଇଥିଲା ତା ଭିତରେ। ତାପରେ ଝିଅ ରେଡ଼ି ହେଇଯାଇଥିଲା, ସ୍କୁଲ ବାହାରି ଯାଇଥିଲା। ତାର ଟାଇମ୍ ହେଇଯାଉଥିଲା ଆକ୍ଚୁଆଲି, ତାକୁ ଟିକେ ଜଲ୍ଦି ଯିବାର ଥିଲା। ତ ସେଥିପାଇଁ ସେ ବାହାରିକି ପୁରା ରେଡ଼ି ହେଇଯାଇଥିଲା। ଆମେ ଟିକେ ଫଟୋ ଫଟୋ ତାର ଉଠେଇ ଦେଉଥିଲା। ତା ମନ ବି ବହୁତ ଖୁସି, ସେ ଆଜି ଡ୍ୟାନ୍ସ କରିବ। ଆକ୍ଚୁଆଲି ବହୁତ ଥଣ୍ଡା ପଡ଼ୁଥିଲା, ବଟ୍ ତାର କଷ୍ଟ୍ୟୁମ୍ ଏମିତି ଥିଲା, ବହୁତ ଥଣ୍ଡା ଲାଗିବ, ବଟ୍ ଫିର୍ ବି ସେ କହୁଥିଲା, ନା, ମୁଁ ସ୍ୱେଟର୍ ପିନ୍ଧିବିନି, କାରଣ ତା କଷ୍ଟ୍ୟୁମ୍ ଲୁଚିଯିବ ବୋଲି। ତ ଫିର୍ ବି ତାକୁ ପିନ୍ଧେଇକି ଆମେ ତାକୁ ଛାଡ଼ିଲୁ। ତାପରେ ପୁଣି ଆମେ ବି ବାହାରିକି ଯିବୁ। ତ ଚାଲନ୍ତୁ ଯିବା ଆଗକୁ ଦେଖିବା। ତାପରେ ଆମେ ତା ସ୍କୁଲକୁ ଗଲାବେଳୁ ବାଟରୁ ଓଡ଼ିଆ ଦୋକାନ, ଆଉ ସେଠି ପୁରା ଓଡ଼ିଆ ବରା ଘୁଗୁନି ମିଳିଗଲା ଆମକୁ। ଆମେ ଟିକେ ଟିକେ ଖାଇ ଦେଇଥିଲୁ। ଖାଇକି ତାପରେ ଆମେ ବାହାରି ଯାଇଥିଲୁ। ବହୁତ ଟେଷ୍ଟ ଥିଲା ଆକ୍ଚୁଆଲି, ପୁରା ଓଡ଼ିଶା ଟେଷ୍ଟ ଥିଲା ସେଠି, ବହୁତ ବଢ଼ିଆ ଲାଗୁଥିଲା।
ଟେଷ୍ଟଟା ଗୁଡ଼ା ବଢ଼ିଆ ଲାଗେ। ବାଙ୍ଗାଲୋରରେ ଯଦି ଖାଇବା ମିଳିଯାଉଛି ଓଡ଼ିଶା ଖାଇବା, ସକାଳୁ ସକାଳୁ ଘୁଗୁନି, ବରା ଆଉ ଇଟଲି, ପୁରା ଟେଷ୍ଟ, ପୁରା ଓଡ଼ିଶା ଟେଷ୍ଟ। ଆଉ ଛେନାପୋଡ଼ ବହୁତ ହି ବଢ଼ିଆ ଲାଗୁଛି।
ତାପରେ ଆମେ ଖାଇକି ବାହାରି ଯାଇଥିଲୁ। ତାପରେ ଆମେ ଫାଇନାଲି ପହଞ୍ଚିଗଲୁ ତାର ସ୍କୁଲରେ। ସ୍ପୋର୍ଟସ୍ ଡେ ଷ୍ଟାର୍ଟ ହେଇଯାଇଥିଲା, ତ ସେମାନଙ୍କର ଆନାଉନ୍ସମେଣ୍ଟ କରିଦେଉଥିଲେ। ତାଙ୍କର ଚିଫ୍ ଗେଷ୍ଟ ଆସିବାକୁ ଟିକେ ବାକି ଥିଲା, ତ ସେଥିପାଇଁ ସମସ୍ତେ ୱେଟ୍ କରିଥିଲେ। ତ ଚାଲନ୍ତୁ ଦେଖିବା। ଆଉ କେତେ ସୁନ୍ଦର ଡ୍ୟାନ୍ସ ଦେଖନ୍ତୁ କରୁଛନ୍ତି ସମସ୍ତେ। କେତେ ଛୋଟ ଛୋଟ ଛୁଆ ଏସବୁ, କ୍ଲାସ୍ 1, କ୍ଲାସ୍ 2 ପିଲା ସବୁ। ଆଉ ହାୟର କ୍ଲାସ୍ ମାନଙ୍କର ଡିଫରେଣ୍ଟ ଥିଲା ଆଉ ଛୋଟ ଛୁଆଙ୍କର ଡିଫରେଣ୍ଟ ଥିଲା। ତ ଚାଲନ୍ତୁ ଯିବା ଦେଖିବା।
The union of the five continents and meeting of athletes from all throughout the world and the zeal to face failures. The young yogis.
One to the left, way to the right, drop it down low.
Sports ସରିଯାଇଥିଲା ତାଙ୍କର, ସବୁ ପରଫର୍ମାନ୍ସ ସରିଯାଇଥିଲା। ତାପରେ ଆମେ ଘରକୁ ଆସିଯାଇଥିଲୁ। ଏଇଠି ଝିଅ ଟିକେ ଫଟୋ ଫଟୋ ଉଠେଇଲେ ସମସ୍ତେ। ତାପରେ ଆମେ ଘରକୁ ଆସିଯାଇଥିଲୁ। ତ ଆଜି ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ।